ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନ୍ ୱାର୍ଲଡ଼। ତ ଆପଣମାନେ ଦେଖିଥିଲେ ପୂର୍ବ ଭିଡ଼ିଓରେ ତ ମୁଁ କେମିତି ଛୋଟରୁ ଜନ୍ମ ହେଇକି କେତେ ଭଲ ପାଇବା ପାଇଥିଲି, କେତେ ଅଳି ଅଳିରେ ବଢ଼ିଥିଲି, କେତେ କ'ଣ କରିଥିଲି, ତ ସେଇଟା ମାନେ ଆପଣମାନେ ଦେଖି ସାରିଛନ୍ତି। ସେକେଣ୍ଡ ପାର୍ଟ ହେଉଛି ମୋତେ ମାଉନି ନାଁ କିଏ ଦେଇଛି ଆଉ ମୁଁ କେମିତି ସମସ୍ତଙ୍କର ଗେହ୍ଲା ଥିଲି ଆଉ ସ୍କୁଲ ଲାଇଫ୍ ମୋର କେମିତି ଥିଲା। ତ ମାଉନି ମୋ କାଳିଆପା ମୋ ନାଁ ଦେଇଛନ୍ତି, ଆଉ କେହି ବି ଡାକନ୍ତିନି। ଛୁଆ ମା ଡାକେ, କାଳିଆପା ଡାକନ୍ତି, ଆଉ ସମସ୍ତେ ଲିତୁ ଆଉ ବିନ ଦାଦା ଆଉ ଚିନି ଦିଦି ମାନେ ଡାକନ୍ତି ମାନୁ। ଆଉ ସମସ୍ତେ ମୋ ମାଆ ବି ଡାକେ ବେଳେବେଳେ ମାନୁ, ନହେଲେ ଆଉ ସମସ୍ତେ ଲିତୁ ଡାକନ୍ତି। ମାଉନି କେବଳ ଛୁଆ ମା, କାଳିଆପା ଡାକନ୍ତି। ତ ସେଇ ନାଁଟା ମୋ ପାଇଁ ବହୁତ ଖାସ୍, କାହିଁକିନା ଆପଣମାନଙ୍କ ପାଖରେ ପରିଚୟ ମୁଁ ସେଇ ନାଁରେ ହେଉଛି। ତ ସିଏ ଦୁନିଆରେ ନାହାନ୍ତି, ବଟ୍ ଆଜି ପର୍ଯ୍ୟନ୍ତ ଆପଣମାନଙ୍କର ଏତେ ଭଲ ପାଇବା ସେଇ ମାଉନିକି ହିଁ ଆସୁଛି। ତ ଲିତୁ, ମାନୁ ସମସ୍ତେ ଘରେ ଡାକନ୍ତି, ବଟ୍ ମାଉନି ଆଜିକାଲି ଲିତୁ ମାନୁ କହିଲେ କେହି ବି ବୁଝିପାରିବେନି, ଏମିତିକି ସ୍ମରଣିକା କହିଲେ ବି କେହି ବୁଝିପାରିବେନି, କିନ୍ତୁ ମାଉନି କହିଲେ ସମସ୍ତେ ବୁଝିପାରିବେ। ଯିଏ ହେଉଛି କାଳିଆପାଙ୍କର ନାଁର କିଛି ମାନେ ଲାଷ୍ଟ ସ୍ମୃତି। ତ ସ୍କୁଲ ଲାଇଫ୍ ମୋର ବହୁତ ଭଲ ଥିଲା। ମୁଁ ନୂଆପଡ଼ା ସ୍କୁଲରେ ହିଁ ପଢ଼ୁଥିଲି। ଆମେ ବାସ୍ 10 ଜଣ ହିଁ ଥିଲୁ। 10 ଜଣ, ପୁଅ ପିଲା 4 ଜଣ, ଝିଅ ପିଲା 6 ଜଣ। ତ ବହୁତ ମସ୍ତି କରୁ, ମଜା ମସ୍ତି ବହୁତ ସାରା। ଆମ ସ୍କୁଲ ପାଖରେ ଅଷ୍ଟପ୍ରହରୀ ହୁଏ, ବୋଲବମ୍ ଆସେ। ତାପରେ ଗୋଟେ ବେଳେ ଆମେ ଯାଉ ବରା ନେଇକି ଆସୁ ଭାତରେ ଲଗେଇ ଖାଇବାକୁ। ମୁଁ ତୃତୀୟ ଯାଏଁ ଭାତ ଖାଇନଥିଲି, କ୍ଷୀର ଖାଇକି କାଳେ ରୁହେ ନାଇଁ, ମାନେ ଚୁନା ଏମିତି ବାସ୍, ଭାତ ଖାଏନି। ବାହାର ଜିନିଷ ଏମିତି ଖାଇକି ରହେ, ଭାତ କେବେ ଖାଏନି। ତ ସ୍କୁଲ ପଢ଼ିଲା ଟାଇମ୍ରେ ହିଁ ମୁଁ ଭାତ ଖାଇବା ଶିଖିଥିଲି। ଟିକେ ରୁହନ୍ତୁ, ଲାଇଟ୍ ଅଫ୍ କରିଦିଏ। ସ୍କୁଲ ପଢ଼ିଲା ଟାଇମ୍ରେ ଭାତ ଖାଇବା ଶିଖିଥିଲି। ଆଉ ସ୍କୁଲରେ ଛୋଟ ଛୁଆ ସାଙ୍ଗ ମାନେ ସବୁ ଛୁଆଙ୍କ ସାଙ୍ଗେ ମିଶିକି ମାନେ କ'ଣ ଛୋଟ ଛୁଆ ସାଙ୍ଗେ ମାନେ ସମସ୍ତେ ଯେମିତି ସିଏ ଖାଉଛନ୍ତି, ମୁଁ କେମିତି ଖାଏ ବି ସେମିତି। ତ ମୁଁ ଫାଷ୍ଟ ମୋ ନୂଆପଡ଼ା ସ୍କୁଲରେ ପଢ଼ୁନଥିଲି, ଫାଷ୍ଟ ଶିଶୁ ମନ୍ଦିରରେ ହିଁ ପଢ଼ୁଥିଲି, ଜୟପୁରରେ ଥିଲା ସେଇଟା। ଆଉ ସେଟା ମୋତେ ଯିବାକୁ ହାପୁନ ଭାଇ ସହିତ ମୁଁ ଯାଏ ତ ଅଟୋରେ। ତ ବର୍ଷେ ନା 6 ମାସ ଏମିତି କ'ଣ ଯାଇଛି, ପ୍ରାୟ ମୋ ମନେ ପଡ଼ୁନି, ଯାଇଛି। ଆଉ ହାପୁନ ଭାଇ ସହିତ ମୁଁ ଯାଏ। ହାପୁନ ଭାଇ ମୋ ଠାରୁ ବର୍ଷେ ବଡ଼ ଥିଲା। ଏଇଥରକ ଆସିଲା ବେଳେ ବୋଧେ ହାପୁନ ଭାଇଙ୍କୁ ଦେଖିଥିଲି, ସେ ତାଙ୍କ ମାମାଙ୍କୁ ନେଇକି ଯାଉଥିଲେ। ତ ସେତେବେଳେ ଆଉ ମୋତେ ଯିବାକୁ ଭଲ ଲାଗୁନଥିଲା, କାହିଁକିନା ଆପଣମାନେ ଜାଣିଛନ୍ତି ଛୋଟ ଛୁଆ ସ୍କୁଲ ଗଲାବେଳେ ଫାଷ୍ଟ ଯିବାକୁ ମଙ୍ଗନ୍ତିନି। ତ ମୁଁ ବି ଯିବାକୁ ଏତେ ବାଟ ଇଏ ନଥିଲି। ଆଉ ହାପୁନ ଭାଇ ଯେତେବେଳେ ଯାଏ, ହାପୁନ ଭାଇକୁ ଚିହ୍ନିଛି, ତ ତା ସହିତ ମୁଁ ପଳାଏ। ଆଉ ସେଠି ବହୁତ ମୁଁ କାନ୍ଦିଲି। ତାପରେ ମୋତେ ନାଁ ତ ନେବିନି, 2 ଜଣ ସିଏ ମୋତେ ଗାଡ଼ିରେ ନେଇକି ଯାଇ, ଗୋଟେ ଝିଅ ଆଉ ତା ବାପା ମୋତେ ଗାଡ଼ିରେ ନେଇକି ଯାଆନ୍ତି, ଛାଡ଼ନ୍ତି, ବସନ୍ତି। କହୁଛି ମୋ ପାଇଁ କରିଛନ୍ତି, ମୁଁ ମନା କରୁନି ମୋ ପାଇଁ କରିନାହାନ୍ତି, ମୋ ପାଇଁ ବହୁତ କରିଛନ୍ତି, ବଟ୍ ତାଙ୍କର କିଛିଟା ଛାଡ଼ନ୍ତୁ। ବସନ୍ତି, ବାସ୍ ଅଳ୍ପ କ୍ଲାସ୍ କରେ, ତାପରେ ଖାଇ ଦେଇଦିଏ। ରିସେସ୍ ଟାଇମ୍ ହୁଏ, ଖାଇଦିଏ, ଖାଏନି ଅବଶ୍ୟ, ବାସ୍ ଘରକୁ ନେଇକି ଆସେ। ତାପରେ ଅଟୋରେ ଆଇଲା ବେଳେ ମୁଁ ଅଟୋରେ ମୋତେ କମ୍ଫର୍ଟ ଲାଗେନି, ମୁଁ ଆସେନି। ତାପରେ ମୁଁ ତାଙ୍କ ସହିତ ଯାଏ, ତାଙ୍କ ସହିତ ପଳେଇ ଆସେ। ଏମିତି ହେଲା। ତାପରେ ମୁଁ ଗଲିନି। ତାପରେ ମୁଁ ଆସିକି ନୂଆପଡ଼ା ସ୍କୁଲରେ ନାଁ ଲେଖା ହେଲା। ତାପରେ 10 ଜଣ ହିଁ ଥିଲୁ ଆମେ କ୍ଲାସ୍ରେ ସେତେବେଳେ। ସର୍ତ୍ତ ସାର୍ ଥିଲେ ଆଉ ମମତା ଦିଦି ଥିଲେ, ଯିଏ ରିଟାୟାର୍ଡ଼ ସରିଲେଣି 2 ଜଣ ଯାକ। ଆଉ ସର୍ତ୍ତ ସାର୍ ଏ ଦୁନିଆରେ ନାହାନ୍ତି।
ତ ମୁଁ ରିସେଣ୍ଟ ମୁଁ ଯାଇଥିଲି, ତା 2 ମାସ ପରେ ହିଁ ଡେଥ୍ ହେଇଥିଲେ। ଏବେ ନୁହଁ, ହେଇଗଲାଣି 3-4 ବର୍ଷ, 5 ବର୍ଷ। ମୋ ସହିତ ଦେଖା ହେଲେ, ତା'ର 2-4 ମାସ ପରେ ଖରାପ ହେଇଗଲେ। ମୋତେ ବହୁତ ସେଇଥିପାଇଁ କଷ୍ଟ ହେଲା। ତ ମୋତେ ଯେଉଁଠି ଦେଖନ୍ତି ବହୁତ ଖୁସି ହେଇଯାଆନ୍ତି। ବିଶେଷ କରି ମୋତେ ଅୟର ହିଁ ଆସିଥିଲେ ଦେଖା କରିବାକୁ, ଆମ ଗାଁକୁ ହିଁ ଆସିଥିଲେ ଦେଖା କରିବାକୁ। ତାପରେ ଏମିତି ଥିଲା। ତାପରେ ସ୍କୁଲରେ ଆମେ ଏମିତି, ସେ ଫାଷ୍ଟ ହେଲେ ମୁଁ ସେକେଣ୍ଡ ହୁଏ, ମୁଁ ଫାଷ୍ଟ ହେଲେ ସେ ସେକେଣ୍ଡ, ଏମିତି ବାସ୍ ଏମିତି ନର୍ମାଲ୍। ତାପରେ ଆମ ସ୍କୁଲ ପଛପଟେ ଗୋଟେ ଥିଲା ପୋଷ୍ଟାଲ। ପୋଷ୍ଟାଲ ପଛପଟେ ମାଳତୀ ଫୁଲ ହୁଏ। ସେଠୁ ଫୁଲ ଆଣିକି ଆମେ ନଖରେ ଦେଉ। ଆମ୍ବ ପଡ଼େ, ଆମ୍ବ ଆଣିକି ଆମେ ଖାଉ। ବହୁତ ଦୁଷ୍ଟାମି କରୁ। ତାପରେ ଭାତ, ସେ ସ୍କୁଲ ଭାତ ଡାଲମାଟା ବହୁତ ଭଲ ଲାଗେ, ତ ତାକୁ ବି ମିସ୍ କରେନି। ତାପରେ ସ୍କୁଲ ଯିବାକୁ ମୋତେ ବହୁତ ଭଲ ଲାଗେ। ତାପରେ ଭଲ ଲାଗିଲା, ମୁଁ ମୋ ସ୍କୁଲ ଯାଏ। ତାପରେ ଆଉ ଦିଦି ମମତା ଦିଦିଙ୍କ ଘରେ ସୋନୁ, ମୁଁ ଆଉ ଦିଦିଙ୍କ ଝିଅ ଲିସା ଦିଦି, ସିଏ ବି ଆମେ ବସି ପଢ଼ୁ ଆଉ ବହୁତ ମସ୍ତି କରୁ। ଆଉ ଦିଦି ଆମକୁ ଗୋଟେ କଥା କୁହନ୍ତି, ଯେଉଁଦିନ ଜଣେ ଥିବ, ଲିସା ଦିଦି ଥିବ, ତାଙ୍କୁ କୁହନ୍ତି ଗୋଟେ ମୁନି, ଦୁଇ ଜଣ ଥିଲେ ଦୁଇ ପାଠ। ମାନେ ଦୁଇ ଜଣ ବସି ପଚରା ଉଚରା ହେଇ ପାଠ ପଢ଼ିବେ। ତିନି ହାଟ, ଆମେ ତିନି ଜଣ ଯେତେବେଳେ ଏକାଠି ହେଇଯାଉ, ହାଟ ମାନେ ଗପ ଚଲଉ। ଏକ ମୁନି, ଦୁଇ ପାଠ, ତିନି ହାଟ। ତ ସେଇଟା ବି ମନେ ଅଛି। ତାପରେ ଏମିତି ବହୁତ ସାରା ମସ୍ତି କରୁ। ଆଉ ଟ୍ୟୁସନ୍ ଲାଇଫ୍, ଟ୍ୟୁସନ୍ ଆମ ସେ ଗାଁରେ ଜଣେ ଆଶା ଥିଲେ, ତ ସିଏ ଆଗ ମୋତେ ଫାଷ୍ଟ ପଢ଼େଇଥିଲେ। ବର୍ଷେ 2 ବର୍ଷ ବୋଧେ ତାଙ୍କ କତିରେ ପଢ଼ିଛି। ତାପରେ ପୂର୍ଣ୍ଣିମା ଦିଦି, ପୂର୍ଣ୍ଣିମା ଦେଇ ଆଉ ଅକ୍ଷୟ ଜଣେ ଥିଲେ, ଭାଇ ଭଉଣୀ ସେ, ତାଙ୍କ କତିକି ପଢ଼ିଛି। ତାଙ୍କ ପାଇଁ ହିଁ ମୁଁ ମୋ ମୂଳଦୁଆ ଷ୍ଟ୍ରଙ୍ଗ ହେଇଛି, କାହିଁକିନା ସିଏ ହିଁ ମୋତେ ଦୁଇ ଜଣ ଯାକ ବହୁତ ବହୁତ ମାଡ଼ ଖାଇଛି, ବହୁତ ମାଡ଼ ଖାଇଛି। ଯିବା ଯାଏନି, ଲୁଚିଯାଏ, ଲୁଚିଯାଏ, ଲୁଚିଯାଏ। ମାନେ ଫିଲ୍ମ ଯେଉଁଦିନ ଭଲ ଫିଲ୍ମ ଥାଏ, ତାଙ୍କ ବୋଉ ବି ଆସିଥାନ୍ତି। ଯେଉଁଠି ମୁଁ ଫିଲ୍ମ ଦେଖିବାକୁ ଲୁଚିଥାଏ, ତାଙ୍କ ବୋଉ ସେଇଠିକି ଆସନ୍ତି, ସେ କହନ୍ତିନି। ତ ଏମିତି ବହୁତ ମୁଁ ଇଏ କରିଛି। ଦେଇ ଆସି ଖୋଜି ଖୋଜି ଆସିକି, ଫିଲ୍ମ ସରିଲା ବେଳକୁ ଖୋଜି ଖୋଜି ଆସି ମୋତେ ନବ। ଆଉ ମୋ ମା ଯେଉଁଦିନ ରାଗିଥିବ ମାରିବାକୁ, ମୋତେ ସାଙ୍ଘାତିକ ମାରିବ। ତ ଏମିତି ସମସ୍ତଙ୍କ ସାଙ୍ଗରେ ଭଲ ଥିଲା। ତ ମୁଁ ସତ କଥା ନୂଆପଡ଼ା, ମାନେ ନୂଆପଡ଼ାକୁ ସତ କଥା ଏତେ ମିସ୍ କରୁଛି, ମାନେ ଇମାଜିନ୍ ବାହାରେ। ତ କାଳିଆପାର ବହୁତ ସ୍ୱପ୍ନ ଥିଲା ଯେ ମୋତେ ସେ ବାହାଘର କରିବେ, ସେ ମୋ ବାହାଘର ଦେଖିବେ। ଛୁଆ ବୋଉର ବି ଥିଲା ଇଚ୍ଛା, ବଟ୍ ପାରିଲାନି। ଆଉ ଜାଣିଛନ୍ତି, ଆମର ସେଠି ନା ମହାନଦୀ ଯାଇଛି, ତ ମୁଁ ସବୁବେଳେ ଯାଏ ସେଠି କୋଳି ଆଣିବାକୁ। ତାପରେ କ'ଣ ଯେଉଁ ଗୋଟେ ଶାଗରେ ଖାଆନ୍ତି, ମନେ ପଡ଼ୁନି ନାଁଟା, ଶାଗରେ ଖାଆନ୍ତି ତାକୁ କ'ଣ ଗୋଟେ ତ, ଶାନ୍ତି ଦେଇ ସାଙ୍ଗେ ଯାଏ ଆଣିବାକୁ। ଶାନ୍ତି ଦେବୀ ଆଉ ନାହିଁ, ସେଇ 2-3 2 ମାସ ହେଲା ଖରାପ ହେଇଯାଇଛି। ତା ସହିତ ମୁଁ ଯାଏ ଆଣିବା ପାଇଁ। ତ କ'ଣ ସେ ମନେ ପଡ଼ୁନି ସେ ପତ୍ର, କିନ୍ତୁ ବଢ଼ିଆ ଲାଗେ ଶାଗରେ ଖାଇବା ପାଇଁକା। ତ ଏମିତି ତ ଆପଣମାନେ ଦେଖିଛନ୍ତି ନୂଆପଡ଼ା ଭିଡ଼ିଓ, ତ ମୁଁ ସେଇଠି ମୋ ଜନ୍ମସ୍ଥାନ। ଏମିତି ମସ୍ତି କରେ। ତାପରେ ଭଲ ପାଇବା ତ ସମସ୍ତଙ୍କ ଠାରୁ ପାଇଥିଲି, ଏତେ ଭଲ ପାଇବା ପାଇଥିଲି ଯେ ଇମାଜିନ୍ ବାହାରେ। ଲୋକ କହନ୍ତି କି ଅଲିଅଳିରେ ଯେଉଁ ବଢ଼େଇବା କଥା, ମୁଁ ତାଠୁ ବି ଅଧିକ ବଢ଼ିଥିଲି। ଯେମିତି ମାନେ କହୁଛି, ପାଦ ତଳେ ଲାଗେନି, ଏତେ ଭଲ ପାଇବା। ମୁଁ ଯେଉଁମାନଙ୍କ ସହିତ କଥା ହେଉନି, ସେମାନଙ୍କ ଉପରେ ମୁଁ ରାଗିଛି, ସେମାନେ ବି ଜାଣିଛନ୍ତି ମୁଁ ରାଗିଛି। ଆଉ ତାଙ୍କ ଝିଅ ମାନେ ସରି, ମାନେ ମୁଁ ରାଗିଲେ କଥା ହେବିନି, ସେ ଜାଣିଛନ୍ତି, କାହିଁକିନା ତାଙ୍କରି ରକ୍ତ। ତ ସେମାନେ ବି ମୋ ଉପରେ ରାଗି ଥାଇପାରନ୍ତି, ମୁଁ ତ ଜାଣିନି। ମୋ ଭିଡ଼ିଓ ବି ଦେଖୁଥିବେ, ମୁଁ ଏଇଟା ସିଓର୍। ସେମାନେ କାହିଁକି ଏମିତି କଲେ ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ପାଇଁ ତାଙ୍କ ମନରେ ଭଲ ପାଇବା ନିହାତି ଥିବ, 100% ସିଓର୍। ଆଉ ଗୋଟେ କଥା, ସେମାନେ ବି ମୋତେ ବହୁତ କୋଳେଇ କାଖେଇ ବୁଲେଇଛନ୍ତି, ମାନୁଛି, କିନ୍ତୁ ତାପରେ ବି ମୁଁ ସେମାନଙ୍କ ସହିତ କଥା ହେବିନି, କିନ୍ତୁ ଭଲ ପାଇବା ସେମାନଙ୍କଠାରୁ ପାଇଛି। ଆଉ ଦେଇ ଯିଏ, ତା ସହିତ କଥା ହେବାକୁ ଇଚ୍ଛା ହୁଏ, ବଟ୍ ସେ ଯେତେବେଳେ ତାଙ୍କ ସହିତ ରହୁଛି ସେଥିପାଇଁକା କଥା ହେବା ପାଇଁ ଇଚ୍ଛା ହୁଏନି, ବଟ୍ ଇଚ୍ଛା ହୁଏ। ତାପରେ ମାନେ ସତ କଥା, ମୋ କାଳିଆପା ଥିଲେ ଆଜି ଯଦି ଥାଆନ୍ତେ, ଆପଣମାନଙ୍କ ଭାଇନାକୁ ଏତେ ଭଲ ପାଇଥାନ୍ତେ, ମାନେ ଇମାଜିନ୍ ବାହାରେ। ତ ଆପଣମାନଙ୍କ ଭାଇନା ତାଙ୍କ ଭଲ ପାଇବା ପାଇପାରିଲେନି। ତ ମୁଁ ନୂଆପଡ଼ାରେ ବହୁତ ଚୁଲବୁଲି ଥିଲି, ଗେହ୍ଲା ଥିଲି, ଅଲିଅଳି ଥିଲି, ଯେଉଁଟା କୁହନ୍ତି ରାଜଜେମା। କାହିଁକି ନା ମାନେ ଶୁଣନ୍ତୁ, ଗାଁ ସରି ସାହି ସାରା, ସାହିର ଯେତିକ ବନ୍ଧୁବାନ୍ଧବ ସମସ୍ତଙ୍କର, ଆମର ଯେତିକି ବନ୍ଧୁବାନ୍ଧବ ସମସ୍ତଙ୍କ ଗେହ୍ଲା ମୁଁ ଥିଲି। ତା ମାନେ କ'ଣ? ତ ମୁଁ କହୁଛି, ଯେବେ ବି ଆମର ବେବି ପ୍ଲାନିଂ ହେବ, ବେବି ଆସିବ, ତାକୁ ବି ଆମେ ସେତିକି ଭଲ ପାଇପାରିବୁନି, ସତ କଥା। କାହିଁକିନା ମୁଁ ଯେତିକି ଭଲ ପାଇବା ପାଇଛି ଆଉ ଲିଟିଲି ବି ସେତିକି ପାଇନଥିବ, ପାଇନାହିଁ। ପାଇଛି ମାନେ କ'ଣ, ବାବା ମା ସେମାନଙ୍କଠାରୁ ଅଳ୍ପ ଅଳ୍ପ ପାଇଛି, ଆଉ କିନ୍ତୁ ମୁଁ ବେଶୀ। ଆଉ ହଁ, ବବି ଦାଦାଙ୍କ ସହିତ ବୁଲିବାକୁ ଯାଇ ସବୁଆଡ଼େ, ସବୁଆଡ଼େ ନିଅନ୍ତି ବୁଲିବା ପାଇଁ, ଖାଇବାକୁ ଦିଅନ୍ତି। ତାପରେ ପିଣ୍ଟୁ ଦାଦା, ଚିନୁ ଦିଦି, ତାପରେ ସବୁଆଡ଼େ ମୋତେ ବୁଲିବାକୁ ନେବେ, ଯୁଆଡ଼େ ଯିବି ମୋତେ ନେଇକି ଯିବେ। ଶାନ୍ତି ଦେଇ ତା ଭଉଣୀମାନଙ୍କ ଘରକୁ ଗଲେ ମୋତେ ନେଇକି ଯାଏ। ସମସ୍ତେ ସମସ୍ତଙ୍କ ବନ୍ଧୁବାନ୍ଧବ ଘରକୁ ଯାଇଛି, ମୋତେ ଏତେ ଭଲ ପାଆନ୍ତି, ମାନେ ମିସ୍ କରୁଛି ସେ ଦିନମାନଙ୍କର ସବୁ ଆଜି। କାଶ ସେଦିନ ଫେରି ଆସନ୍ତା କି, ମୁଁ ସେମିତି ଛୋଟ ଛୁଆ ହେଇଯାଆନ୍ତି ଆଉ ସେମାନଙ୍କ ଠାରୁ ବହୁତ ସାରା ଭଲ ପାଆନ୍ତି, ଭଲ ପାଇବା ପାଆନ୍ତି। କିନ୍ତୁ ଆଉ ଆସିବନି। ଛୋଟବେଳ ଆମେ କ'ଣ ଛୋଟ ହେଇପାରିବା କି? ଆରେ ନୂଆପଡ଼ାରେ ସମସ୍ତଙ୍କର ବେବି ଦେଇ, ଆଉ ସେ ମୋ ଗାଲକୁ ଚିପି ଚିପି ମୋ ଗାଲକୁ ଇଏ କରିଦେଇଛି। ମୁଁ ନହେଲେ ମୋ ଗାଲ ଇଏ ଥିଲା। କାଳିଆ ତାକୁ କହିବେ, ଦେବୀ ତୁ ମୋ ଘରକୁ ଆସିବୁନି, ମୋ ଝିଅର ଗାଲକୁ ଚିପି ଚିପି ଇଏ କରିସାରିଲୁଣୁ। ଏ ବେବି, ବେବି ଦେଇ ଭିଡ଼ିଓ ଯଦି ଦେଖୁଥିବୁ, କମେଣ୍ଟରେ କହିବୁ ମୋ ଗାଲ କେଇଥର ଚିପିଛୁ। ତାପରେ ଆଉ କିଏ, ରୁବି ଦେଇ, ରୁବି ଦେଇ ମୋତେ ଧରି ବୁଲେ, ପିଙ୍କୁ ଭାଇ, ସମସ୍ତେ, ସମସ୍ତଙ୍କ ଗେହ୍ଲା ଥିଲି। ସାହିଟା ସାରା କହୁଛି ଟି। ତ ସେ ଦିନମାନଙ୍କୁ ତ ଆଉ ଫେରିବନି, ବାସ୍ ଭିଡ଼ିଓ ମାଧ୍ୟମରେ କହିଦେବାଟା ହିଁ ଭଲ ହେବ। ଇଏ ମୋର ମେମୋରିଜ୍ ରହିଯିବ। ତ ଯେଉଁମାନେ ମୋତେ ଭଲ ପାଉଥିଲେ ସେମାନେ ବି ଶୁଣିପାରିବେ ଯେ ମୋ ମନରେ ଏବେ ବି ସେମାନଙ୍କ ପାଇଁ ଭଲ ପାଇବା ଅଛି। ମୋତେ ଏତେ ବୁଲଉଥିଲେ ତ ସେଥିପାଇଁକା ମୁଁ ତାଙ୍କୁ କହୁଛି। ଆଉ ସମସ୍ତଙ୍କ ଜାଗା ଆପଣମାନଙ୍କ ଭାଇନା ନେଇଯାଇଛନ୍ତି। ହଁ, ମାନୁଛି ସେମାନେ ମୋ ପାଖରେ ନାହାନ୍ତି, କିନ୍ତୁ ସମସ୍ତଙ୍କ ଜାଗା ଆପଣମାନଙ୍କ ଭାଇନା ପାଖରେ। ଏମିତି ଥିଲା ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ କହିବି କାଳିଆପାଙ୍କର କ'ଣ ହେଇଥିଲା, ସେ କାହିଁ ଆମ ପାଖରେ ନାହାନ୍ତି, ନେକ୍ସଟ ଭିଡ଼ିଓରେ କହିବି। ତ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଫେସବୁକ୍ରେ, ଇନଷ୍ଟାରେ ଦେଖୁଛନ୍ତି, ଫଲୋ ନିହାତି କରିବେ।
ତ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ ନିହାତି କରିବେ, ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ଆଉ କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ କତିକି ଫାଷ୍ଟ ଆସିବ। ଆଉ ଯଦି ଆପଣମାନେ ଦେଖିବେନି, ମୋର ଭ୍ୟୁ କେମିତି ଆସିବ କହିଲେ, ଆଉ ସବସ୍କ୍ରାଇବ୍ କେମିତି ହେବ? ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ବି ୱେଟ୍ କରିଥାନ୍ତୁ, ମୋ କାଳିଆପାଙ୍କର କ'ଣ ହେଇଥିଲା ଆଉ ସେ କାହିଁ ମୋ ପାଖରେ ନାହାନ୍ତି ଆଉ ମୁଁ କେତେ ତାଙ୍କୁ ମିସ୍ କରୁଛି, ଆପଣମାନେ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଆଉ ସେଥିପାଇଁକା ଫଲୋ କରିଦେବେ, ସବସ୍କ୍ରାଇବ୍ ବି କରିଦେବେ, ହେଲା? ନିହାତି କରିବେ ଆପଣମାନେ, ନିହାତି ଦେଖିବେ ଭିଡ଼ିଓ, ହେଲା? ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
ওই, লাইক কর, কমেন্ট কর, ভিডিওটা ভাইরাল কর।